ରାଜ୍ୟର ଦୁଇ ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ଅତାବିରା ଓ ହିନ୍ଦୋଳରେ ବମ୍ପର ବିଜୟ। ଉଭୟ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଦଳୀୟ କର୍ମୀଙ୍କ ସେଲିବ୍ରେସନ। ମୁଖ୍ୟମନ୍ତ୍ରୀ ଓ ଭୋଟରଙ୍କୁ କୃତଜ୍ଞତା ଜଣାଇଲେ ସାଂସଦ ମାନସ ମଙ୍ଗରାଜ। ଅତାବିରାରେ ଖାତା ଖୋଲିପାରିଲାନି ବିଜେପି। ଅନୁଗୁଳରେ ବଡ଼ ଧରଣର ଜିଏସ୍ଟି ଚଢ଼ାଉ। ରାଜ୍ୟ ଜିଏସ୍ଟିର 25 ଜଣିଆ ଟିମ୍ର ରେଡ୍। ଭୂତ କମ୍ପାନୀ କରି ଠକୁଥିଲେ ଜିଏସ୍ଟି। ଦୁଇଟି ବ୍ୟବସାୟିକ ସଂସ୍ଥା ନାଁରେ ଅଭିଯୋଗ ପରେ ଚଢ଼ାଉ। ଲ୍ୟାପଟପ୍, ବ୍ଲାଙ୍କ ଚେକବୁକ୍ ସହ ବିଭିନ୍ନ ଡକୁମେଣ୍ଟ ଜବତ। ପରିବାର ସଦସ୍ୟଙ୍କ ନାଁରେ ଥିଲା ଏକାଧିକ ସଂସ୍ଥା। ଛାତ୍ରୀଙ୍କୁ ଦୁଷ୍କର୍ମ ପଡ଼ିଲା ମହଙ୍ଗା। ସୁନ୍ଦରଗଡ଼ ରାହିଡି ପ୍ରାଥମିକ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ କଠୋର ଦଣ୍ଡ। ଦେବାନନ୍ଦ ପଟେଲଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କଲେ ପୋକ୍ସୋ କୋର୍ଟ। ମୋଟ ଜେଲଦଣ୍ଡ ପରିମାଣ ହେଲା 90 ବର୍ଷ। ଦୁଇ ଜଣ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଁ ନିର୍ଦ୍ଦେଶ। ବସୁଧା ବଦଳାଇଲା ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଚିତ୍ର। ଆଉ କୂଅ ଚିନ୍ତା ନୁହେଁ, ଏଣିକି ହାତ ପାଆନ୍ତାରେ ମିଳୁଛି ବିଶୁଦ୍ଧ ପାଣି। 10,000 ଲିଟର କ୍ଷମତା ବିଶିଷ୍ଟ ଟାଙ୍କିରୁ ପାଇପ୍ ଜରିଆରେ ପାଣି ପହଞ୍ଚୁଛି ଘରେ ଘରେ। କରେଣ୍ଟ ନଥିଲେ ବି ସୌରଶକ୍ତି ଯୋଗେ ହେଉଛି ଜଳ ଯୋଗାଣ। ରାଶି ପେଶି ପରେ ଏବେ ଚାଷୀଙ୍କ ସାହାରା ପାଲଟିଛି ସୂର୍ଯ୍ୟମୁଖୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର 50ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ହୋଇଛି ଚାଷ। ଅମଳ ପରେ ତେଲ ପ୍ରସ୍ତୁତ କରି ଆବଶ୍ୟକତା ପୂରଣ କରୁଛନ୍ତି ଚାଷୀ। ଏକରରେ 3 କ୍ୱିଣ୍ଟାଲ ବାହାରୁଛି ମଞ୍ଜି। ପଡ଼ିଆ ପଡ଼ିଥିଲା ଜମି, ପାଣି ଯୋଗାଇଲା ରାଜ୍ୟ ସରକାରଙ୍କ କ୍ଷେତ ପୋଖରୀ ଯୋଜନା। ମାଛ ସହ ପନିପରିବା ଚାଷ କରି ସଫଳ ଚାଷୀ ବନିଲେ ମୟୂରଭଞ୍ଜର ତ୍ରିଲୋଚନ ବେହେରା। ପାଳନ କରିଛନ୍ତି ବତକ, କୁକୁଡ଼ା ଓ ଛେଳି। ନିଜର ଦୃଢ଼ ମନୋବଳ ପାଇଁ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ମାମଲାରେ ଛାନଭିନ୍। ଆଜିଠୁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହ ଅନ୍ୟ 3 ଜଣଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସତ ଖୋଜିବାକୁ 3 ଦିନ ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ରାଜ୍ୟ ବାହାରର ଲିଙ୍କ ସହ ମିଡିଲମ୍ୟାନଙ୍କ ଭୂମିକାକୁ ନେଇ ହେବ ପଚରାଉଚରା। ଯାଞ୍ଚ ବେଳେ ହାତରେ ଲାଗିଛି ଅନେକ ତଥ୍ୟ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ତାଣ୍ଡବ। କାଲିଠୁ ପୁଣି ବଢ଼ିବ ଝଡ଼ ପବନ। 9 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପୂର୍ବାନୁମାନ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ୟେଲୋ ଆଲର୍ଟ ଜାରି।